ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ପରମ୍ପରାରେ ମହିଳାମାନେ ସଦାବେଳେ ପୂଜନୀୟ। କିନ୍ତୁ ଆଜିର ପରିବର୍ତ୍ତିତ ରାଜନୈତିକ ଓ ପ୍ରଶାସନିକ ପରିବେଶରେ ଏହି ଶକ୍ତି କେବଳ ପରମ୍ପରାରେ ସୀମିତ ନ ରହି ଶାସନର ମଙ୍ଗ ଧରିବାକୁ ସଜବାଜ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟ ଶାସନର ପ୍ରମୁଖ ସ୍ତମ୍ଭଗୁଡ଼ିକରେ ମହିଳାମାନଙ୍କୁ ସ୍ଥାନିତ କରି କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ଦେଶ ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ଆଇନ ପ୍ରଣୟନ ଠାରୁ ଆରମ୍ଭ କରି ଆଇନର କାର୍ଯ୍ୟକାରିତା ପର୍ଯ୍ୟନ୍ତ ସର୍ବୋଚ୍ଚ ଚାରିଟି ପଦବୀରେ ମହିଳାମାନଙ୍କ ଉପସ୍ଥିତି ରାଜ୍ୟର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଏକ ନୂତନ ଉଚ୍ଚତାକୁ ନେଇଯାଇଛି। ଓଡ଼ିଶା ବିଧାନସଭାର ଇତିହାସରେ ବାଚସ୍ପତି ପଦବୀରେ ବିଜେପି ସରକାରର ପ୍ରଥମ ପସନ୍ଦ ଭାବରେ ସୁରମା ପାଢ଼ୀଙ୍କ ଅବସ୍ଥାପନା ଏକ ସକାରାତ୍ମକ ବାର୍ତ୍ତା ବହନ କରିଛି। ପୂର୍ବରୁ ମନ୍ତ୍ରୀ ଭାବରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିବା ଶ୍ରୀମତୀ ପାଢ଼ୀଙ୍କ ଦୀର୍ଘ ଦିନର ରାଜନୈତିକ ଓ ପ୍ରଶାସନିକ ଅଭିଜ୍ଞତା ରହିଛି। ବିଧାନସଭା ପରିଚାଳନା କ୍ଷେତ୍ରରେ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ନିଜର ଧୈର୍ଯ୍ୟ ଏବଂ ନିରପେକ୍ଷତା ବଳରେ ସେ ଗୃହର ଗରିମା ବଜାୟ ରଖିବା ସହ ଶୃଙ୍ଖଳିତ ଶାସନର ଏକ ମଡେଲ ଉପସ୍ଥାପିତ କରିଛନ୍ତି। ଓଡ଼ିଶା ଶାସନ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ଏକ ଯୁଗାନ୍ତକାରୀ ଘଟଣା। ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ହେଁ ତାଙ୍କର ଦକ୍ଷତା ତାଙ୍କୁ ସର୍ବୋଚ୍ଚ ପାହାଚରେ ପହଞ୍ଚାଇଛି। ମହିଳା ଓ ଶିଶୁ ବିକାଶ ବିଭାଗର ଦାୟିତ୍ୱ ସହ ରାଜ୍ୟର ସବୁଠାରୁ ବଡ଼ ମହିଳା କେନ୍ଦ୍ରିତ ଯୋଜନା ସୁଭଦ୍ରାର ସେ ହେଉଛନ୍ତି ମୁଖ୍ୟ ରୂପକାର। ଏହି ଯୋଜନା ଜରିଆରେ କୋଟି କୋଟି ମହିଳାଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ ସେ ଯେଉଁ ରୂପରେଖ ପ୍ରସ୍ତୁତ କରିଛନ୍ତି, ତାହା ମୋହନ ସରକାରଙ୍କ ପାଇଁ ଶାସନର ଶକ୍ତିଶାଳୀ ମୂଳଦୁଆ ସଦୃଶ ହୋଇଛି। ପ୍ରଶାସନିକ ସ୍ତରରେ ଓଡ଼ିଶା ଆଉ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛି। 1991 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ଅନୁ ଗର୍ଗ ଆସନ୍ତା ଜାନୁଆରୀ 1ରୁ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଜଣେ ନିଷ୍ଠାପର, ସଚ୍ଚୋଟ ଏବଂ ଦକ୍ଷ ଅଧିକାରୀ ଭାବେ ଜଣାଶୁଣା ଶ୍ରୀମତୀ ଗର୍ଗଙ୍କ ଶାସନ ସଚିବ ପଦବୀରେ ନିଯୁକ୍ତି ପ୍ରମାଣ କରୁଛି ଯେ ବର୍ତ୍ତମାନର ସରକାର ଲିଙ୍ଗଗତ ବାଧା ଭାଙ୍ଗିବାରେ ବିଶ୍ୱାସ କରନ୍ତି। ତାଙ୍କର ଅଭିଜ୍ଞତା ରାଜ୍ୟର ବିକାଶ ପ୍ରକ୍ରିୟାକୁ ଏକ ନୂଆ ଗତି ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଶାସନର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହେଉଛି ରାଜଭବନ। 2006 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ ଭାବେ ନିୟୋଜିତ ହୋଇ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏହି ପଦବୀରେ ଅବସ୍ଥାପିତ ହେବାରେ ସେ ହେଉଛନ୍ତି ପ୍ରଥମ ମହିଳା ଅଧିକାରୀ। ପୂର୍ବରୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ରାଜ୍ୟ ସରକାରକୁ ପ୍ରଭାବିତ କରିଛି। ସାମ୍ବିଧାନିକ ମୁଖ୍ୟ ଓ ଶାସନ ମଧ୍ୟରେ ସେତୁ ବନ୍ଧନ କରିବାରେ ତାଙ୍କର ଭୂମିକା ଅତି ନିର୍ଣ୍ଣାୟକ। ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ନ ଦେଖି ସେମାନଙ୍କୁ ନିଷ୍ପତ୍ତି ଗ୍ରହଣକାରୀ ସ୍ତରରେ ସାମିଲ କରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାର ପରିଚୟ। ବିରୋଧୀମାନେ ଅନେକ ସମୟରେ ମହିଳା ସୁରକ୍ଷା ଓ ପ୍ରତିନିଧିତ୍ୱକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଏହି ଚାରିଟି ନିଯୁକ୍ତି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ଓଡ଼ିଶା ଶାସନତନ୍ତ୍ରରେ ଏହି ଚାରିଜଣ ପ୍ରମୁଖ ମହିଳା ହେଲେ ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ଅନୁ ଗର୍ଗ ଏବଂ ରୂପା ରୋଶନ ସାହୁ। ଏବେ କେବଳ ନାଁ ନୁହନ୍ତି, ବରଂ ଓଡ଼ିଶାର ନବନିର୍ମାଣର ଚାରୋଟି ସ୍ତମ୍ଭ। ମୋହନ ସରକାରଙ୍କର ଏହି ଐତିହାସିକ ପଦକ୍ଷେପ ସମଗ୍ର ଭାରତ ପାଇଁ ମହିଳା ନେତୃତ୍ୱାଧୀନ ବିକାଶର ଏକ ଶ୍ରେଷ୍ଠ ନମୁନା। ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ପ୍ରଗତିଶୀଳ ରାଜ୍ୟ ଭାବେ ବିଶ୍ୱ ଦରବାରରେ ପରିଚିତ କରାଇବ। ଓଡ଼ିଶାର ଶାସନ ବ୍ୟବସ୍ଥା ଏବେ ଏକ ନୂଆ ମୋଡ଼ରେ ଦୌଡ଼ୁଛି। ଏହା କେବଳ ସରକାର ବଦଳ କିମ୍ବା ନୂଆ ମୁଖ୍ୟମନ୍ତ୍ରୀଙ୍କ ଆଗମନ ନୁହେଁ, ଏହା ଶାସନ ଦର୍ଶନର ଏକ ମୂଳଗତ ପରିବର୍ତ୍ତନ। ବର୍ଷ ବର୍ଷ ଧରି ମହିଳା ସଶକ୍ତିକରଣ ଶବ୍ଦଟି ଯେଉଁଠି ନୀତିପତ୍ର, ଭାଷଣ ଓ ପୋଷ୍ଟରରେ ସୀମିତ ଥିଲା, ସେଠାରେ ଏବେ ଓଡ଼ିଶାରେ ଏହା ଶାସନର ମୂଳ ସ୍ତମ୍ଭ ହୋଇ ଉଭା ହୋଇଛି। ଆଇନ ପ୍ରଣୟନକାରୀ ସଂସଦୀୟ ମଞ୍ଚରୁ ଆରମ୍ଭ କରି ଆଇନ କାର୍ଯ୍ୟକାରୀ କରୁଥିବା ପ୍ରଶାସନ ଓ ସାମ୍ବିଧାନିକ ମର୍ଯ୍ୟାଦାର ସର୍ବୋଚ୍ଚ ସ୍ଥାନ ପର୍ଯ୍ୟନ୍ତ ଓଡ଼ିଶା ଶାସନର ଚାରିଟି ମୁଖ୍ୟ କେନ୍ଦ୍ରରେ ଆଜି ଚାରିଜଣ ମହିଳା ଦାୟିତ୍ୱ ଧାରଣ କରୁଛନ୍ତି। ଏହା କୌଣସି ସଂଯୋଗ ନୁହେଁ, ଏହା ଏକ ରାଜନୈତିକ ସିଦ୍ଧାନ୍ତ, ଏକ ପ୍ରଶାସନିକ ଦୃଷ୍ଟିକୋଣ ଓ ଏକ ସାମାଜିକ ସନ୍ଦେଶ। ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ଏହି ଚାରି ମହିଳାଙ୍କୁ ଯେଉଁ ଭାବରେ ଶାସନର ମୁଖ୍ୟ ସ୍ଥାନରେ ଆଣିଛନ୍ତି, ସେହି ମଡେଲ ଆଗାମୀ ଦିନରେ ସମଗ୍ର ଦେଶ ପାଇଁ ଉଦାହରଣ ହେବାକୁ ଯାଉଛି। ଏହି ଚାରି ଶକ୍ତି କେନ୍ଦ୍ର ମଧ୍ୟରୁ ସବୁଠାରୁ ଆଗରେ ଯାହାର ନାଁ ଆସେ, ସେ ହେଉଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତି ପଦବୀ କେବଳ ଗୋଟିଏ ସାମ୍ବିଧାନିକ ଆସନ ନୁହେଁ, ଏହା ହେଉଛି ଲୋକତନ୍ତ୍ରର ଶୃଙ୍ଖଳା ରକ୍ଷକ ଓ ଶାସକ ବିରୋଧୀଙ୍କ ମଧ୍ୟରେ ସନ୍ତୁଳନ, ବିଧାନସଭାର ମର୍ଯ୍ୟାଦା ଓ ଲୋକପ୍ରତିନିଧିଙ୍କ କଣ୍ଠସ୍ୱର, ଏସବୁର ଦାୟିତ୍ୱ ଏକାଥରେ ବାଚସ୍ପତିଙ୍କ ଉପରେ ଥାଏ। ପୂର୍ବରୁ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ସୁରମା ପାଢ଼ୀଙ୍କ ରାଜନୈତିକ ଓ ପ୍ରଶାସନିକ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ମୋହନ ସରକାର ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆସୀନ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ସେ ବାରମ୍ବାର ପ୍ରମାଣ କରିଛନ୍ତି ଯେ ବାଚସ୍ପତି ପଦବୀ ଦଳୀୟ ନୁହେଁ, ଏହା ସଂସଦୀୟ ପରମ୍ପରା। ଶାସକ ଦଳର ଅତି ଉତ୍ସାହ ଓ ବିରୋଧୀଙ୍କ ଆକ୍ରମଣ ଉଭୟକୁ ସମାନ ଦୂରତାରେ ରଖି ବିଧାନସଭାକୁ ସୁଚାରୁ ରୂପେ ଚଳାଇବା ସୁରମା ପାଢ଼ୀଙ୍କ ଶୈଳୀ। ଏହା ମହିଳା ନେତୃତ୍ୱର ଏକ ଦୃଢ଼ ଉଦାହରଣ। ଦ୍ୱିତୀୟ ଶକ୍ତି କେନ୍ଦ୍ର ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ପଦବୀ, ଏହା ଓଡ଼ିଶାର ରାଜନୀତିରେ ଏକ ଇତିହାସ। ପ୍ରଭାତୀ ପରିଡ଼ା କେବଳ ପଦବୀରେ ନୁହେଁ, କାର୍ଯ୍ୟରେ ମଧ୍ୟ ତାଙ୍କର ଛାପ ଛାଡ଼ିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ଭଳି ସମ୍ବେଦନଶୀଳ ଓ ସମାଜକୁ ସିଧାସଳଖ ସ୍ପର୍ଶ କରୁଥିବା ବିଭାଗକୁ ସେ ଯେଉଁ ଦକ୍ଷତାରେ ପରିଚାଳନା କରୁଛନ୍ତି, ସେଥିରୁ ସରକାରୀ ନୀତିର ଦିଗ ମଧ୍ୟ ସ୍ପଷ୍ଟ ହେଉଛି। ସୁଭଦ୍ରା ଯୋଜନା ଏହି ସରକାରଙ୍କ ଅନ୍ୟତମ ଫ୍ଲାଗସିପ୍ ପ୍ରକଳ୍ପର ପ୍ରାଣକେନ୍ଦ୍ରରେ ରହିଛନ୍ତି ପ୍ରଭାତୀ ପରିଡ଼ା। ମହିଳାଙ୍କ ଆର୍ଥିକ ସୁରକ୍ଷା, ସ୍ୱାଧୀନତା ଓ ସାମାଜିକ ସମ୍ମାନକୁ ଏକା ସାଥିରେ ଆଗକୁ ନେବା ଏହି ଯୋଜନା ଆଗାମୀ ଦିନରେ ସରକାରଙ୍କ ପାଇଁ ରାଜନୈତିକ ଓ ପ୍ରଶାସନିକ ସଫଳତାର ମୁଖ୍ୟ ଆଧାର ହେବ ବୋଲି ଆଶା କରାଯାଉଛି। ତୃତୀୟ ଶକ୍ତି କେନ୍ଦ୍ର ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବାର 1991 ବ୍ୟାଚ୍ ଅଫିସର ଅନୁ ଗର୍ଗ। ଆସନ୍ତା ଜାନୁଆରୀ 1ରୁ ସେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଏହା ସହିତ ଇତିହାସ ରଚିବେ। ଓଡ଼ିଶା ଶାସନରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଏହି ସଫଳତା କେବଳ ବ୍ୟକ୍ତିଗତ ନୁହେଁ, ଏହା ପ୍ରଶାସନିକ ବ୍ୟବସ୍ଥାରେ ଲିଙ୍ଗ ସମତାର ଏକ ବଡ଼ ପଦକ୍ଷେପ। ଦୀର୍ଘ ଅଭିଜ୍ଞତା, କଠୋର କାର୍ଯ୍ୟଶୈଳୀ, ନୀତିଗତ ସ୍ପଷ୍ଟତା ଓ ନିଷ୍ପକ୍ଷତା, ଏହି ସବୁ ଗୁଣ ଦେଖି ମୋହନ ସରକାର ତାଙ୍କ ଉପରେ ଭରସା ରଖିଛନ୍ତି। ପ୍ରଶାସନିକ ସଂସ୍କାର, ନୀତିର ଦ୍ରୁତ କାର୍ଯ୍ୟାନୁଷ୍ଠାନ ଓ ଜବାବଦେହୀ ଶାସନ, ଅନୁ ଗର୍ଗଙ୍କ ଆଗମନ ସହ ଏହି ଆଶାଗୁଡ଼ିକ ଆଉ ମଜବୁତ ହୋଇଛି। ଚତୁର୍ଥ ଶକ୍ତି କେନ୍ଦ୍ର ହେଉଛନ୍ତି 2006 ବ୍ୟାଚ୍ର ଆଇଏଏସ୍ ଅଫିସର ରୂପା ରୋଶନ ସାହୁ। ରାଜ୍ୟପାଳଙ୍କ ସଚିବ। ଏହି ସାମ୍ବିଧାନିକ ଓ ପ୍ରତୀକାତ୍ମକ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ହେଉଛନ୍ତି ପ୍ରଥମ ମହିଳା। ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଦକ୍ଷିଣାଞ୍ଚଳ ଆରଡିସି ଭଳି କଠିନ ଓ ସମ୍ବେଦନଶୀଳ ଦାୟିତ୍ୱ ନିର୍ବାହ କରିଥିବା ରୂପା ରୋଶନ ସାହୁଙ୍କ ଉପରେ ରାଜ୍ୟପାଳ ଓ ସରକାର ଦୁହେଁ ପୂର୍ଣ୍ଣ ଭରସା ପ୍ରକଟ କରିଛନ୍ତି। ରାଜଭବନ ଓ ସରକାରଙ୍କ ମଧ୍ୟରେ ସମନ୍ୱୟ, ସାମ୍ବିଧାନିକ ପରମ୍ପରାର ସୁରକ୍ଷା ଓ ରାଜ୍ୟର ଗରିମା, ଏହିସବୁ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ରହିଛି। ଏହି ଚାରିଟି ନିଯୁକ୍ତି କୌଣସି ଘଟଣାକ୍ରମେ ନୁହେଁ, ଏହା ମୋହନ ଚରଣ ମାଝୀଙ୍କ ସରକାରର ଏକ ସ୍ପଷ୍ଟ ରାଜନୈତିକ ସନ୍ଦେଶ। ଯେପରିକି ମହିଳା ସଶକ୍ତିକରଣ କେବଳ ସ୍ଲୋଗାନ ନୁହେଁ, ଶାସନର ରୂପରେଖ। ବିରୋଧୀ ଦଳ ଯେଉଁଠି ସରକାରକୁ ମହିଳା ପ୍ରସଙ୍ଗରେ ଘେରିବାକୁ ଚେଷ୍ଟା କରୁଥିଲେ, ସେଠାରେ ଏହି ଚାରି ମହିଳା ନିଯୁକ୍ତି ଏକ ପ୍ରକାର ରାଜନୈତିକ ତୁଣ୍ଡି। ତଥାପି ଏହା କହିବା ଦରକାର ଯେ ମହିଳାଙ୍କୁ ପଦବୀ ଦେବା ହେଉଛି ପ୍ରଥମ ପଦକ୍ଷେପ, ପରୀକ୍ଷା ହେବ କାର୍ଯ୍ୟରେ। ଏହି ଚାରି ମହିଳାଙ୍କ ସଫଳତା ଓ ବିଫଳତା ମୋହନ ସରକାରର ଶାସନ ଦର୍ଶନକୁ ପରିଭାଷିତ କରିବ। ଯଦି ଏହି ମଡେଲ ସଫଳ ହୁଏ, ତେବେ ଓଡ଼ିଶା କେବଳ ଖଣିଜ, ସାଂସ୍କୃତିକ କି ଐତିହ୍ୟ ପାଇଁ ନୁହେଁ, ମହିଳା ନେତୃତ୍ୱର ଶାସନ ମଡେଲ ପାଇଁ ମଧ୍ୟ ଦେଶର ମାନଚିତ୍ରରେ ଅଲଗା ଚିହ୍ନଟ ହେବ। ଏବେ ଦେଖିବାକୁ ବାକି ରହିଲା, ଇତିହାସ କେବଳ ରଚିତ ହେବ କି ନା ଦୀର୍ଘ ଦିନ ଧରି ସ୍ମରଣୀୟ ହେବ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।